ଦଳ କରିଛି କି ଜୟନାରାୟଣଙ୍କୁ ଅଣଦେଖା? ଜାଣି ଜାଣି ବିଜେପି କାହିଁକି ଦେଲାନି ମନ୍ତ୍ରୀ ପଦ? ବାରମ୍ବାର ମୁହଁ ଖୋଲି ବିବାଦୀୟ ବୟାନ ଦେଉଥିବା ନେତା ଏବେ ଆଉ ଚଢ଼ିଲେନି ମଞ୍ଚ। ବୁର୍ଲାରେ ଅନୁଷ୍ଠିତ ବିଜେପି ବୈଠକରେ ଏମିତି କିଛି ଦେଖିବାକୁ ମିଳିଛି। ମନରେ ରାଗ ଓ ଅଭିମାନ ରଖି ମଞ୍ଚକୁ ଚଢ଼ି ନାହାନ୍ତି ବିଜେପିର ଏହି ବରିଷ୍ଠ ନେତା। ଜୟନାରାୟଣଙ୍କୁ ମଞ୍ଚକୁ ଯିବା ପାଇଁ ଦଳର ଅନ୍ୟ ନେତାମାନେ ବାରମ୍ବାର କହିଥିଲେ ମଧ୍ୟ କିଛି ଶୁଣି ନଥିଲେ ସେ। ବରଂ ଏ ସମ୍ପର୍କରେ ଜୟନାରାୟଣଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନ ପରେ ତାଙ୍କର ସେଠାରେ ବସିବାର ଯୋଗ୍ୟତା ନଥିବା କ୍ୟାମେରା ସାମ୍ନାରେ ସେ କହିଛନ୍ତି।
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ଆପଣ ପଛରେ ବସିଥିଲେ ଆପଣ।
ହଁ ଯେ କାଁ ହେଲା, ଏମଏଲଏ ମାନଙ୍କୁ ଜେନେ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ। କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ସେପଟେ ଜୟନାରାୟଣଙ୍କ ଭଳି ବରିଷ୍ଠ ନେତା କାହିଁକି ମଞ୍ଚରେ ବସିଲେ ନାହିଁ, ସେ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅମିତ ଶାହଙ୍କ ସମ୍ବଲପୁର ଗସ୍ତକୁ ସଫଳ କରିବାକୁ ସମ୍ବଲପୁର ସମେତ ଦଳର ସମସ୍ତ ବିଧାୟକ ମିଳିତ ଭାବେ ନିଷ୍ପତ୍ତି ନେଇଥିବା କହିଛନ୍ତି ମନମୋହନ। ଆସନ୍ତା 22ରେ ଅମିତ ଶାହଙ୍କ ସମ୍ବଲପୁର ଗସ୍ତ ନେଇ ବିଜେପି ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଜେପି ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସ୍ତରର ପଦାଧିକାରୀ ଏବଂ ସମ୍ବଲପୁର ସମେତ ଅନ୍ୟ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ।
ବିଷୟରେ ଆଲୋଚନା ହେଉଛି, ତାକୁ ଅଲଗା ଆଲୋଚନା କରିବାନି। ଅମିତ ଶାହଙ୍କର କାର୍ଯ୍ୟକ୍ରମ ସଫଳ ହେବା ପାଇଁ ସମସ୍ତେ ଆଜି ମିଳିତ ନିଷ୍ପତ୍ତି ନେଇଛନ୍ତି। ଆମେ ଭବ୍ୟ କରିବୁ, ଯେତେ ଟାର୍ଗେଟ ଦିଆଯିବ। ସମ୍ବଲପୁର ବିଧାନସଭା ସମସ୍ତେ ରାଜି ହେଇଛନ୍ତି। ଯେତେ ସଂଖ୍ୟା ଦାୟିତ୍ୱ ସମସ୍ତେ A to Z MLA, ଜିଲ୍ଲା ପ୍ରେସିଡେଣ୍ଟ ଗୋଟିଏ ସ୍ୱରରେ କହିଛନ୍ତି, ଯେତେ ସଂଖ୍ୟା ଟାର୍ଗେଟ ଦିଆଯିବ, ଯେତେ ଲୋକ ଆଣିବା ପାଇଁ କୁହାଯିବ, ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ଅମିତ ଶାହ କାର୍ଯ୍ୟକ୍ରମ। ନିର୍ବାଚନ ପରେ ସରକାର ହେବା ପରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଅମିତ ଶାହଙ୍କର ହେବ।
ତେବେ ବିଜେପିକୁ ଏବେ ଘାରୁଛି ଜୟନାରାୟଣଙ୍କ ଚିନ୍ତା। କେତେବେଳେ ବିବାଦୀୟ ବୟାନ ଦେଇ ସରକାରୀ ଦଳକୁ ବିରୋଧୀଙ୍କ ଶାଣିତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ କରୁଛନ୍ତି ତ ପୁଣି କେତେବେଳେ ମଞ୍ଚ ନ ଚଢ଼ି ଦଳକୁ ଅଡୁଆରେ ପକାଉଛନ୍ତି। ସମ୍ବଲପୁରରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠର କିଏ ପଚାର?